ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଉଦ୍ଘାଟିତ ହୋଇଯାଇଛି ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା ଉତ୍ସବ। ଡିସେମ୍ବର 1ରୁ 5 ତାରିଖ ପ୍ରତ୍ୟହ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 8:30 ଘଟିକା ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟୋତ୍ସବ ଆୟୋଜନ ହେଉଛି। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ସହ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହଯୋଗରେ ଆୟୋଜିତ ଏହି 5 ଦିନିଆ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ବିବିଧ ଆଲୋକମାଳାରେ ସଜ୍ଜିତ ମୁକ୍ତାକାଶର ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ଓ କଥକ ନୃତ୍ୟର ମନଛୁଆଁ ପରିବେଷଣ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପ୍ରଥମ ସନ୍ଧ୍ୟାରେ ମାଲେସିଆରୁ ଆସିଥିବା ସୂତ୍ର ଫାଉଣ୍ଡେସନର ଶିଳ୍ପୀଗଣ ପରସି ଦେଇଥିଲେ ଜୟରାମ। ରାମାୟଣର କଥା ବସ୍ତୁକୁ ନେଇ ଶ୍ରୀରାମ ଧ୍ୟାନ ଓ ସୀତା ସ୍ୱୟଂବରର ସୁନ୍ଦର ଅବତରଣ କରିଥିଲେ ସୂତ୍ର ଫାଉଣ୍ଡେସନର ନୃତ୍ୟ ଶିଳ୍ପୀଗଣ। ସୂଚନା ପ୍ରଯୁକ୍ତି, କ୍ରୀଡ଼ା, ଯୁବ ବ୍ୟାପାର ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାର କାନ୍ତି ବେହେରା, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପର୍ଯ୍ୟଟନ ବିଭାଗ ପ୍ରମୁଖ ଶାସନ ସଚିବ ସୁରେନ୍ଦ୍ର କୁମାର, ପର୍ଯ୍ୟଟନ ନିଗମ ଉନ୍ନୟନ ଅଧ୍ୟକ୍ଷ ଡକ୍ଟର ଲେଲିନ ମହାନ୍ତି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଉପସ୍ଥିତ ଥିଲେ। ଏହି କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳା ମାର୍ଗରେ ଉଦ୍ଘାଟନ ହୋଇଯାଇଛି 12ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ, ଯେଉଁଥିରେ ଜି-20 ଲୋଗୋ ଏବଂ ଥିମ୍ ପ୍ରଦର୍ଶିତ ହୋଇଥିଲା। ଆନ୍ତର୍ଜାତିକ ବାଲୁକା ମହୋତ୍ସବ ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଚନ୍ଦ୍ରଭାଗାଠାରେ ଭିଡ଼ ଜମାଇ ଏହି ଦୃଶ୍ୟକୁ ଉପଭୋଗ କରିଥିଲେ। ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ମୁହୂର୍ତ୍ତକୁ ଦେଶ ପାଇଁ ଗର୍ବ ବୋଲି ବର୍ଣ୍ଣନା କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନା, ଏକେଏନ୍ ନ୍ୟୁଜ୍।